ସାରା ରାଜ୍ୟରେ ବର୍ଷାର ଅଭାବ ଦେଖାଦେଲାଣି, ମରୁଡ଼ି ସ୍ଥିତି। ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ଯୋଗୁଁ ଅବସ୍ଥା ପୁରା ଖରାପ। ତେବେ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ସ୍ଥିତି ପୁରା ସାଂଘାତିକ। ବଲାଙ୍ଗୀର ଜିଲ୍ଲାରେ ବର୍ଷା ଅଭାବରୁ ତଳି ପୋଡ଼ିବାକୁ ଆରମ୍ଭ କଲାଣି। ନା ରୁଆ ହୋଇପାରୁଛି ନା ବେଉଷଣ। ଏଭଳି ସ୍ଥିତିରେ କ'ଣ କରିବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। କେତେକ ସ୍ଥାନରେ ତ ଚାଷର ଆଶା ଛାଡ଼ିଦେଇ ଲୋକେ ବିଲରେ ଗୋରୁ ଛାଡ଼ିଦେଲେଣି। ପରିସ୍ଥିତି ଏମିତି ଯେ ଯଦି ବି ଆଗକୁ ବର୍ଷା ହୁଏ ତେବେ ଚାଷ ହେବ କି ନାହିଁ ସନ୍ଦେହ। ବଲାଙ୍ଗୀରର ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ସାରା ରାଜ୍ୟରୁ ମରୁଡ଼ିର ସ୍ଥିତି ବର୍ତ୍ତମାନ କ'ଣ, ଗୋଟିଏ ଗୋଟିଏ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ବଲାଙ୍ଗୀରରେ ଯେହେତୁ ଆପଣ ଆମେ ଦେଖିପାରୁଛୁ ଚାଷ ଜମି ନିକଟରେ ହିଁ ରହିଛନ୍ତି, ଗ୍ରାଉଣ୍ଡରେ ସ୍ଥିତି କ'ଣ ପ୍ରକୃତରେ? ଯଦି ବି ଆଗକୁ ବର୍ଷା ହେଉଛି ଚାଷ ଚାଷୀ କରିପାରିବେ ତ?
ଦେଖନ୍ତୁ ପୂଜା, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସଦର ବ୍ଲକର ଖୁଜେନପାଲି ଗାଁରେ। ଆପଣ ଯଦି ଗ୍ରାଉଣ୍ଡ ଜିରୋର ସ୍ଥିତିକୁ ଦେଖିବେ ତାହେଲେ ସେଥିରୁ ହିଁ ଜଣାପଡ଼ିଯିବ ମରୁଡ଼ି କେତେ ଭୟାବହ ରୂପ ଧାରଣ କରିଛି। ଆପଣ ଦେଖନ୍ତୁ, ଯେଉଁ ଧାନ ଜମି ରହିଛି, ଯେଉଁ ଚାଷ ଜମି ରହିଛି, ଧାନ ପହ୍ଲା ଗୁଡ଼ିକ ଗାଈ ଚରୁଛନ୍ତି। ଯେହେତୁ ଚାଷୀ ଆଶା ଛାଡ଼ିଦେଲେଣି, ଏ ଯେଉଁ ଧାନ ପହ୍ଲାକୁ ନେଇକି ରୁଆ ବେଉଷଣ କରାଯାଇଥାଏ, ଯେଉଁ ରୋଇବା କାମ ହେଇଥାଏ, କିନ୍ତୁ ବର୍ଷା ପାଣି ଯେହେତୁ ନାହିଁ, ଚାଷ ଜମିରେ ବର୍ଷା ହେଇନି, ପାଣି ନାହିଁ, ସେଥିପାଇଁ ରୁଆ ହେଇପାରିଲାନି। ଗଛ ଗୁଡ଼ିକ ସେମିତି ପହ୍ଲା ବୁଢ଼ା ହେଇକି ମରିବାକୁ ବସିଲାଣି, ଯାହାଫଳରେ ଗାଈ ଚରେଇ ଦେଉଛନ୍ତି। ଆଉ ଗତକାଲି ଯେଉଁ ବର୍ଷା ହେଇଥିଲା, ବର୍ଷା ପାଣି ଅଛି ଧାନ ପହ୍ଲାରେ, କିନ୍ତୁ ବର୍ଷା ପାଣି ଥାଇକି ବି ଆଉ କିଛି ଲାଭ ନାହିଁ। ଏବେ ବର୍ଷା ହେଲେ ବି ଆଉ ଏଇ ଯେଉଁ ଧାନ ପହ୍ଲା ମରିବାକୁ ବସି ତାକୁ ବଞ୍ଚାଇବା ମୁସ୍କିଲ ହେଇପଡ଼ିଛି, ଯାହାଫଳରେ ସୁନାର ଫସଲରେ ଏବେ ଗାଈ ଚରାଉଛନ୍ତି ଚାଷୀ। ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବା। ଆପଣ ଗାଈ କାହିଁକି ଚରାଉଛନ୍ତି? ଆପଣଙ୍କୁ ତ ଏଇଟା ବହୁତ ପରିଶ୍ରମ କରିକି ଚାଷ କରିଥିଲେ।
ହଁ ଆଜ୍ଞା, ଆମେ ଲାଗ ବାଗ କରିଛୁଁ, ତା ଶୋଇବାର୍ ଲାଗି କେନ୍ତା କର୍ମୁ? ନୂଆଖାଇ ତିହାରଟେ ହଉଛେ, ଔଷଧ ଆନନ୍ଦ ଥିଲା, ଔଷଧ ଆନନ୍ଦ ଆମର ଭାଙ୍ଗିଗଲା। ଆମେ କାଣା କର୍ମୁ ଆର୍ କାଣା ଚଲ୍ମୁ ଆମେ? ସରକାର ଏ ଧାନ ଗଛ ମୁଣ୍ଡେ ବାଞ୍ଚିନି ବେଲେ ଆମେ କେନ୍ତା ଶୋଇ ପାର୍ମୁ?
ଆଉ ବଞ୍ଚିବ ପାଣି?
ସେ ଲାଗବାଗଟା ଉଧାର କରିଥିନୁ ଏଟା।
ଚାଷୀକୁ ଏବେ ଚିନ୍ତା ଘାରିଛି। ସେମାନେ ଧାର ଉଧାର କରିକି ଚାଷ କରିଥିଲେ, କେମିତି ତାକୁ ସୁଝିବେ ତା ଚିନ୍ତାରେ ଅଛନ୍ତି। ଧାନର ଅବସ୍ଥା କେମିତି ଅଛି ବର୍ତ୍ତମାନ ଏବେ?
ଧାନ ତ ଏଇନି ଏଇଟା ଜୁନ୍ ମାସରୁ କିନି ପହ୍ଲା ପକା ହେଲାନ, 3-4 ମାସ ହେଇଗଲାନ। ଏଇଟା ଯଦି କିନି ଲଗାଲେ ବି ଆଉ ଧାନ ନି ହୁଏନ। ପାନି ତ କାଲି ବର୍ଷିଛେ, ସେଥିର୍ଲାଗି ଦେଖୁନ୍ କିନି ବୀମା ଫିମା ବି ସମସ୍ତେ କରି ନି ପାରିଲେ। ସେ ଆର୍ ଯଦି ଆର୍ ଥରେ ଯଦି ବୀମା ବୁମି ଯଦି କରିପାରତେ ବେଲେ କିନି ଚାଷୀମାନେ ଟିକେ ହେଲେ ଖୁସି ହେତେ। ଦେଖୁନ୍, ଆମର ଗୋଟେ ନୂଆଖାଇ ତିହାରଟେ ହଉଛେ ପଶ୍ଚିମ ଓଡ଼ିଶା, ସେଥିରେ ଆର୍ ନୂଆ କେନ୍ତା ଗୋଟେ ଖାଇବେ? ବହୁତ ଦୁଃଖ ଲାଗୁଛେ ଆଜ୍ଞା।
ଦେଖନ୍ତୁ, ଆଗକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ପୂର୍ବରୁ ଯେଉଁ ମରୁଡ଼ିର ହାହାକାରକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ବର୍ତ୍ତମାନ ଆଉ ଯେଉଁ ବର୍ଷା ଗତକାଲି ହେଇଛି, ଏଇଟା କିଛି କାମ ଦେବ?
ନାଇଁ, ଆଉ କିଛି କାମ ନାଇଁ ଦିଏନ ଆଜ୍ଞା। ଯେହେତୁ ପହ୍ଲା ତ ଆମେ 3-4 ମାସ ହେଇଗଲାନ, ବେଲେ ବୁଢ଼ା ହେଇଗଲାନ, ଜଗାଲେ ବି ଲାଭ ନାଇଁ ଦିଏ। ବେଲେ ଯେନ୍ ଆମେ ସାର ବିହନ ଲୋନ୍ କରିକିରି ଆଣିଛୁଁ, ସେଟା କେନ୍ତା କରି ସୁଝମୁ ଯେ ବହୁତ ଚିନ୍ତାରେ ଅଛୁଁ। ଆଗକେ ଫେର୍ ନୂଆଖାଇ ଗୋଟେ ଆସୁଛେ, ସେଟା ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର, ସେଥିର୍ଲାଗି ଚାଷୀମାନେ ବହୁତ ଚିନ୍ତାରେ ଅଛନ୍। ଆର୍ ଏଥିର୍ଲାଗି
ଆପଣ ଏଇ ଯେଉଁ ଚାଷ ଜମିର ଅବସ୍ଥାକୁ ଦେଖିବା ପାଇଁ, ସର୍ଭେ କରିବା ପାଇଁ କେହି ସରକାରୀ ଅଧିକାରୀ ଆସିଛନ୍ତି?
ନାଇଁ, କେହି ନି ଆସବାର୍ ତାଲି ଆଜ୍ଞା। ଆମେ ନବୀନ ସରକାର କାଣା କରବେ ଯେ ସେଟାକେ ଖାଲି ଟାକିକିରି ଅଛୁଁ ଆରୁ।
କିନ୍ତୁ ଦେଖନ୍ତୁ, ଯଦି ଧାର ଉଧାର କରି ଯେଉଁ ଚାଷ କରୁଛନ୍ତି ଚାଷୀ, ଋଣ ବୋଝ ତା ଉପରେ ପଡ଼ିବ ମରୁଡ଼ି ପାଇଁ।
ହଁ, ଲୋନ୍ ଛାଡ଼ କରବାର୍ ଲାଗି ଛାଡ଼ କଲେ ଭଲ ହେତା। ଆଉ ଇନ୍ସୁରାନ୍ସ ବି ବହୁତଟେ ଲୋକ କରିନି ପାରେ ଏଥର। ଆଉ ମରୁଡ଼ି ଘୋଷଣା କରବାର୍ କଥା ଆଜ୍ଞା, ସେଟା ସରକାର।
ଦେଖନ୍ତୁ, ଚାଷୀ ଯେହେତୁ କୃଷି ବୀମା ବି ବହୁତ ଚାଷୀ କରିପାରିନାହାନ୍ତି।
ଘଟେଶ୍ୱର, ଅନ୍ୟପଟେ ରାଜ୍ୟ ସରକାରଙ୍କ କଥା ଯଦି ଦେଖିବା ତାହେଲେ କଣ୍ଟିନଜେନ୍ସି କ୍ରପ୍ ପ୍ଲାନ୍ କଥା କୁହାଯାଉଛି। ପ୍ରକୃତରେ ଯଦି ଜିଲ୍ଲା ସ୍ତରର କଥା ଦେଖିବା, ଜିଲ୍ଲା କୃଷି ବିଭାଗ କଥା କୁହନ୍ତୁ, ସେମିତି କିଛି ନିର୍ଦ୍ଦେଶ ଆସୁଛି ଯେ କିଭଳି ଏହାର ମୁକାବିଲା କରାଯିବ ଏବଂ ଚାଷୀ କିଭଳି ଉପକୃତ ହେବେ?
ଦେଖନ୍ତୁ, କେବଳ ଯେଉଁ ଜିଲ୍ଲା ସଦର ମହକୁମା ରହିଛି, ବିଭିନ୍ନ କନଫରେନ୍ସ ହଲ୍ରେ ବୈଠକ ହେଉଛି, ବ୍ଲୁପ୍ରିଣ୍ଟ ତିଆରି ହେଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କାମ କିଛି ହେଉନି। ଏପର୍ଯ୍ୟନ୍ତ କୌଣସି ଚାଷ ଜମିକୁ ଯାଇକି କୌଣସି ସରକାରୀ ଅଧିକାରୀ କୌଣସି ଚାଷୀକୁ ଭେଟି ନାହାନ୍ତି, କ'ଣ ସବୁ କରାଯିବ କିଛି କହିନାହାନ୍ତି। କିନ୍ତୁ ବିଭିନ୍ନ ରାଜନୈତିକ ଦଳ, ଯେଉଁ ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ନେତାମାନେ ଆସୁଛନ୍ତି, ମାଲ ମାଲ ନେତା ଯାଇକି ଚାଷ ଜମି ବୁଲୁଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ସରକାରୀ ଅଧିକାରୀ ଗ୍ରାଉଣ୍ଡ ଜିରୋକୁ
ସ୍ଥିତି ଦେଖୁଛନ୍ତି, କିନ୍ତୁ ସରକାରୀ ସ୍ତରରେ ସରକାରୀ ଅଧିକାରୀ ହୁଅନ୍ତୁ, ପ୍ରକୃତରେ ଗ୍ରାଉଣ୍ଡରେ ସ୍ଥିତି କ'ଣ ଏ କଥା ଦେଖିବାକୁ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। କେବଳ ମିଟିଂ ଚାଲିଛି। ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି, ଚାଷୀଙ୍କ ଭାଗ୍ୟ କ'ଣ ହେଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ଦେଉଥିଲେ।